ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରାହୁଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ଗୋଚର, ସେପ୍ଟେମ୍ବର ପୂର୍ବରୁ ମାଲାମାଲ ହେବେ ତିନି ରାଶିର ବ୍ୟକ୍ତି। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଗ୍ରହମାନଙ୍କର ସେନାପତି ମଙ୍ଗଳ ସେପ୍ଟେମ୍ବରରେ ବଡ଼ ଗୋଚର କରିବେ। ଏଥର ଏହା ରାହୁଙ୍କ ସ୍ୱାତି ନକ୍ଷତ୍ରରେ ପ୍ରବେଶ କରିବ। ଆସନ୍ତୁ ଜାଣିବା ମଙ୍ଗଳ ଗୋଚରର ସଠିକ୍ ସମୟ ଏବଂ ଏହାଦ୍ୱାରା ଲାଭ ପାଇବାର ସମ୍ଭାବନା ଥିବା ତିନୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ସମୟ ସମୟରେ ପ୍ରତ୍ୟେକ ଗ୍ରହର ଗତି ଏବଂ ସ୍ଥାନ ପରିବର୍ତ୍ତନ ହୁଏ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ଜ୍ୟୋତିଷ ଦୃଷ୍ଟିକୋଣରୁ ସେପ୍ଟେମ୍ବର ମାସ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଏକାଧିକ ଥର ଗୋଚର କରିବାକୁ ଯାଉଛନ୍ତି। ଗ୍ରହମାନଙ୍କର ସେନାପତି ସ୍ୱୟଂ ତିନିଥର ରାଶି ଗୋଚର କରିବେ। ଦୀର୍ଘ ପଞ୍ଚାଙ୍ଗ ଅନୁସାରେ ସେପ୍ଟେମ୍ବର 23ରେ ରାତି 9ଟା 8ରେ ମଙ୍ଗଳଦେବ ରାହୁଙ୍କ ନକ୍ଷତ୍ର ସ୍ୱାତିରେ ଗୋଚର କରିବେ। ଏହି ସମୟରେ ମଙ୍ଗଳ ତୁଳା ରାଶିରେ ଉପସ୍ଥିତ ରହିବେ। ତଥାପି ଏହି ସମୟରେ ମଙ୍ଗଳ କନ୍ୟା ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ଗ୍ରହର ଏହି ପରିବର୍ତ୍ତନ ଅନେକ ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ବିଶେଷ କରି ସାହସ, ବୀରତ୍ୱ, ଶକ୍ତି, ଭୂମି ସମ୍ବନ୍ଧୀୟ ମାମଲା, ରକ୍ତ ସମ୍ବନ୍ଧୀୟ ସମସ୍ୟା, ଭାଇ ସହିତ ସମ୍ପର୍କ ଏବଂ କ୍ରୋଧ ଇତ୍ୟାଦି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆସନ୍ତୁ ଜାଣିବା 23 ସେପ୍ଟେମ୍ବର 2025 ପୂର୍ବରୁ ମଙ୍ଗଳ ଗ୍ରହର ସକାରାତ୍ମକ ପ୍ରଭାବ ଯୋଗୁଁ କେଉଁ ତିନୋଟି ରାଶି ଲାଭବାନ ହେବାର ସମ୍ଭାବନା ଅଛି। ବୃଷ ରାଶି। ମଙ୍ଗଳର ଏହି ଗମନ ବୃଷ ରାଶିର ଲୋକଙ୍କ ସାହସ ବୃଦ୍ଧି କରିବ। ଘରେ ସକାରାତ୍ମକ ଶକ୍ତି ପ୍ରଭାବିତ ହେବ ଏବଂ ସମ୍ପର୍କରେ ଉନ୍ନତି ହେବ। ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମର୍ଥନ ମିଳିବ, ଯିଏ ଆପଣଙ୍କ କ୍ୟାରିୟରକୁ ସଠିକ୍ ଦିଗ୍ଦର୍ଶନ ଦେବେ। ବ୍ୟବସାୟୀ ଏବଂ ଦୋକାନଦାରୀମାନେ ପୁରୁଣା ଋଣରୁ ମୁକ୍ତି ପାଇବେ, ଯାହା ପରେ ଆପଣ ଆପଣଙ୍କ କାର୍ଯ୍ୟକୁ ବିସ୍ତାର କରିବା ବିଷୟରେ ଚିନ୍ତା କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଗ୍ରହମାନଙ୍କର ସେନାପତି ମଙ୍ଗଳଙ୍କ ସହଯୋଗ ହେତୁ ମାନସିକ ଶାନ୍ତି ପାଇବେ। ଯେଉଁମାନେ ନିଜ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଜଣେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସମର୍ଥନ ମିଳିବ। ସେମାନଙ୍କ ମାର୍ଗଦର୍ଶନରେ ଆପଣ ବହୁତ କିଛି ଶିଖିବେ। ଏହା ସହିତ ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ହେବ। ବୃଦ୍ଧ ବ୍ୟକ୍ତିମାନେ ପୁରୁଣା ନିବେଶରୁ ହଠାତ୍ ବହୁତ ଲାଭ ପାଇବେ। ଏହା ବ୍ୟତୀତ ଯୁବକମାନେ ହଠାତ୍ ପ୍ରଚୁର ଧନପ୍ରାପ୍ତି ଯୋଗୁଁ ଯେକୌଣସି ବଡ଼ ସମସ୍ୟାରୁ ମୁକ୍ତି ପାଇବେ। କୁମ୍ଭ ରାଶି। ମଙ୍ଗଳର ଏହି ଗମନ କୁମ୍ଭ ରାଶିର ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଆପଣ ପୂର୍ବ ଅପେକ୍ଷା ନିଜକୁ ଭଲ ଭାବରେ ବୁଝିପାରିବେ। ଯଦି ବୟସ୍କ ଲୋକମାନେ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବେ, ତେବେ ସେମାନଙ୍କ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହେବ। ଯଦି ଘରେ କୌଣସି ପୁରୁଣା ସମ୍ପତ୍ତିକୁ ନେଇ ବିବାଦ ଚାଲିଛି, ତେବେ ତାହା ସମାଧାନ ହେବ। ବ୍ୟବସାୟୀଙ୍କ ଭାଇଙ୍କ ସହିତ ସମ୍ପର୍କ ମଜବୁତ ହେବ। ବିବାହିତ ଲୋକଙ୍କ କ୍ରୋଧ ହ୍ରାସ ପାଇବ, ଯାହା ସମ୍ପର୍କ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।